ଫ୍ରେଣ୍ଡସ୍, ଗୋଟେ ଏମିତି ଗ୍ୟାଲେକ୍ସି ଅଛି ଯାହାକୁ ଜୋମ୍ବି ଗ୍ୟାଲେକ୍ସି ଭାବେ ଜଣାଯାଏ ଏବଂ ଗୋଟେ ଏମିତି ଷ୍ଟାର ଅଛି ଯାହାର ତାପମାନ ଲକ୍ଷ ବା କରୋଡ଼ ନାହିଁ, ବଲ୍କି ମାଇନସ୍ ଡିଗ୍ରୀ ସେଲସିୟସ୍ ଅଛି। Number 1, brown dwarf star ଆମ ପୃଥିବୀଠୁ ପ୍ରାୟ 7.2 ଲାଇଟ୍ ଇୟର୍ ଦୂରରେ ଅଛି। WISE 0855-0714 ନାମର ଏହି ତାରା ଅଛି, ଯେଉଁଠି ଅଧିକାଂଶ ଷ୍ଟାରର ଟେମ୍ପରେଚର ଲକ୍ଷ ବା କରୋଡ଼ରେ ହୋଇଥାଏ, କିନ୍ତୁ ଏହା ଟେମ୍ପରେଚର -48 ଡିଗ୍ରୀ ସେଲସିୟସରୁ -30 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହି ଷ୍ଟାର ଆମ ବ୍ରହ୍ମାଣ୍ଡରେ ବହୁତ ରେୟାରଲି ଦେଖାଯାଏ। Number 2, the zombie galaxy. ଆମ ଏଇ ବ୍ରହ୍ମାଣ୍ଡରେ ଗୋଟେ ଜୋମ୍ବି ଗ୍ୟାଲେକ୍ସି ମଧ୍ୟ ଅଛି। ଏହାକୁ ଜୋମ୍ବି ଗ୍ୟାଲେକ୍ସି ଏଇଥିପାଇଁ କୁହାଯାଏ କ'ଣ ପାଇଁ ନା ଏହି ଗ୍ୟାଲେକ୍ସିରେ 10 ବିଲିୟନ ବର୍ଷରୁ ଗୋଟେ ବି ତାରାର ଜନ୍ମ ହୋଇନାହିଁ। ଏହିପରି ଏମାଜିଂ ଭିଡ଼ିଓ ପାଇବା ପାଇଁ ବିଏଲ୍ ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ଅଧିକ ସେୟାର କରନ୍ତୁ। ଜୟ।